ମୋଦିଙ୍କ କ୍ରେଜ୍ରେ ଫିକା ପଡୁଛନ୍ତି ଆଞ୍ଚଳିକ ନେତା। ବିକାଶ ଏଜେଣ୍ଡାରେ 21 ରାଜ୍ୟ। ବ୍ୟକ୍ତିକୈନ୍ଦ୍ରିକ ରାଜନୀତିକୁ ଗ୍ରହଣ କରୁନାହାନ୍ତି ଭୋଟର। ଆଞ୍ଚଳିକ ଦଳକୁ ଘାରୁଛି ବିଜେପି ଚିନ୍ତା। ଗୋଟିଏ ପରେ ଗୋଟିଏ ରାଜ୍ୟ ଯାଉଛି ବିଜେପି ଖାତାକୁ। ଦଶନ୍ଧି ଦଶନ୍ଧି ଧରି ସତ୍ତାରେ ଥିବା ଆଞ୍ଚଳିକ ଦଳ ଏବେ ମାଟି କାମୁଡ଼ି ପଡ଼ିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ଗତ 24 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ବି ହୋଇଥିଲା। ଦିଲ୍ଲୀରେ ବଡ଼ ବିଜୟ ପରେ ଦେଶର ରାଜନୈତିକ ମାନଚିତ୍ର ଏକ ପ୍ରକାର ଗୈରିକ ହୋଇଛି। ଦେଶର 19ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତାରେ ରହିଛି। ଦେଶରେ ବିଜେପିର ଲୋକପ୍ରିୟତା ବଢ଼ିବା ସହିତ ଆଞ୍ଚଳିକ ଦଳମାନଙ୍କ ପାଇଁ ସେମାନଙ୍କ ସ୍ଥାୟିତ୍ୱକୁ ନେଇ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବିଜେପି ନେତାଙ୍କ ଯୁକ୍ତି, ପରିବାରବାଦ ଓ ବ୍ୟକ୍ତିକୈନ୍ଦ୍ରିକ ଆଞ୍ଚଳିକ ଦଳଗୁଡ଼ିକୁ ଧୀରେ ଧୀରେ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। ବର୍ତ୍ତମାନ ଦେଶର 21 ରାଜ୍ୟ ମଧ୍ୟରୁ 6ଟିରେ ଏନ୍ଡିଏ ସହଯୋଗୀ ଦଳ ମୁଖ୍ୟ ଭୂମିକାରେ ଅଛନ୍ତି। ସେହିପରି 15 ରାଜ୍ୟରେ ବିଜେପି ନିଜେ ଶାସନ କ୍ଷମତାରେ ଅଛି। କେବଳ ଏତିକି ନୁହେଁ, ଜାତୀୟ ରାଜଧାନୀ ଦିଲ୍ଲୀରେ ବିପୁଳ ବିଜୟ ପରେ ଏନ୍ଡିଏ ଉଭୟ କେନ୍ଦ୍ର ଶାସିତ ଅଞ୍ଚଳରେ ମଧ୍ୟ କ୍ଷମତା ହାସଲ କରିଛି। ଦେଶର 5 ପ୍ରମୁଖ ରାଜ୍ୟ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ବିହାର ଏବଂ ତାମିଲନାଡୁ ମଧ୍ୟରୁ 3ଟିରେ ଏନ୍ଡିଏ ମେଣ୍ଟ କ୍ଷମତାରେ ରହିଛି। ୟୁପି ଓ ମହାରାଷ୍ଟ୍ରରେ ବିଜେପିର ନିଜସ୍ୱ ମୁଖ୍ୟମନ୍ତ୍ରୀ ଥିବାବେଳେ ବିହାରରେ ଜେଡିୟୁର ନୀତିଶ କୁମାର କ୍ଷମତାରେ ଅଛନ୍ତି। ଉତ୍ତର ପୂର୍ବ ଭାରତର 7ଟି ରାଜ୍ୟ ମଧ୍ୟରୁ 6ଟିରେ ଏନ୍ଡିଏର ଦବଦବା ରହିଛି। ଉତ୍ତର ପୂର୍ବରେ କେବଳ ମିଜୋରାମରେ ଏନ୍ଡିଏ କ୍ଷମତାଠୁ ଦୂରରେ ଅଛି। ସେପରି 3ଟି ପାହାଡ଼ି ରାଜ୍ୟ ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ମଧ୍ୟରୁ ଉତ୍ତରାଖଣ୍ଡକୁ ବିଜେପି ଜିତିଛି। ଜାମ୍ମୁ କାଶ୍ମୀରରେ ଓମର ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ଥିବାବେଳେ ହିମାଚଳରେ କଂଗ୍ରେସର ସୁଖବିନ୍ଦର ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନ ସହିତ ମହାରାଷ୍ଟ୍ର ଏବଂ ଗୁଜରାଟରେ ମଧ୍ୟ ବିଜେପି କ୍ଷମତାରେ ଅଛି। ବିଜେପି 2022ରେ ଗୁଜରାଟ ଏବଂ 2023ରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜୟୀ ହୋଇଥିଲା। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନଭେମ୍ବର 2024ରେ ମହାରାଷ୍ଟ୍ରରେ ଜିତିଥିଲା। ସେହିପରି ଉତ୍ତର ଭାରତରେ ବିହାର ଏବଂ ଉତ୍ତରପ୍ରଦେଶରେ ଏନ୍ଡିଏ କ୍ଷମତାରେ ଅଛି। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟର ସରକାର ଥିବାବେଳେ ପୂର୍ବରେ ଓଡ଼ିଶାରେ ବିଜେପି ଶାସନ କରୁଛି। 24 ବର୍ଷର ଆଞ୍ଚଳିକ ଦଳକୁ ଧରାଶାୟୀ କରି ବିଜେପି ଓଡ଼ିଶା ଦଖଲ କରିଥିବା ବେଳେ ଆରଥରକୁ ପଶ୍ଚିମବଙ୍ଗ ଉପରେ ନଜର ରହିଛି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରିବାକୁ ବିଜେପି ଅଣ୍ଟା ଭିଡ଼ିଛି। ଦକ୍ଷିଣ ଭାରତର 5ଟି ରାଜ୍ୟରୁ 4ଟିରେ ଏନ୍ଡିଏ ସରକାର କ୍ଷମତାରେ ଅଛି। କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ତାମିଲନାଡୁରେ ଇଣ୍ଡିଆ ମେଣ୍ଟ ସରକାର ଥିବାବେଳେ ଆନ୍ଧ୍ରରେ ଏନ୍ଡିଏ ସରକାର କରିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ମାତ୍ ଖାଉଛନ୍ତି ଆଞ୍ଚଳିକ ଦଳ। ଦଶନ୍ଧି ଦଶନ୍ଧି ଧରି ସତ୍ତାରେ ଥିବା ଆଞ୍ଚଳିକ ଦଳଗୁଡ଼ିକ ଧୀରେ ଧୀରେ ମାଟି କାମୁଡ଼ିବା ଆରମ୍ଭ କଲେଣି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି 2024 ନିର୍ବାଚନରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସେହିପରି ମହାରାଷ୍ଟ୍ରରେ ଶିବସେନା ଓ ଏନ୍ସିପି ଖଣ୍ଡ ଖଣ୍ଡ ହୋଇଯାଇଛି, ଯେଉଁଥିପାଇଁ ବିଜେପି ନେତୃତ୍ୱାଧୀନ ମହାୟୁତି ମହାରାଷ୍ଟ୍ରରେ ସରକାର କରିଛି। ସେପରି ଆଞ୍ଚଳିକ ଶକ୍ତିରୁ ଜନ୍ମ ନେଇଥିବା ଆମ୍ ଆଦମୀ ପାର୍ଟି 25 ନିର୍ବାଚନରେ ଦିଲ୍ଲୀବାସୀଙ୍କ ଭରସା ଲାଭ କରିପାରିଲାନି। ଖୋଦ୍ ଦଳର ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ମାଟି କାମୁଡ଼ି ପଡ଼ିଛନ୍ତି। ଦିଲ୍ଲୀ ହାଲ ଦେଖି ବିଜେଡି ନେତାଙ୍କ ଚିନ୍ତା ବଢୁଥିବା ବେଳେ କଂଗ୍ରେସ ମଧ୍ୟ କଟାକ୍ଷ କରିବା ଆରମ୍ଭ କରିଦେଲାଣି। କଂଗ୍ରେସ ନେତା ତାରା ବାହିନୀପତି ବୟାନ ରଖିଛନ୍ତି ଯେ ଦେଶରେ ଆଗକୁ ଆଞ୍ଚଳିକ ଦଳଗୁଡ଼ିକ ସତ୍ତା ହରାଇବା ସମ୍ଭାବନା ଅଧିକ ଥିବାବେଳେ ନେତାମାନେ ମାଟି କାମୁଡ଼ି ପଡ଼ିବେ ବୋଲି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଆଞ୍ଚଳିକ ଦଳରୁ ମୁହଁ ଫେରାଉଛନ୍ତି ଭୋଟର? ପ୍ରତିଶ୍ରୁତି ପୂରଣ କରିପାରୁନାହାନ୍ତି ନା ନେତୃତ୍ୱ ନେବାରେ ଅସମର୍ଥ ହେଉଛନ୍ତି? ରାଜନୈତିକ ସମୀକ୍ଷକଙ୍କ ମତରେ ଜାତୀୟ ଦଳଗୁଡ଼ିକର ବିଫଳତା କାରଣରୁ ଦିନେ ଆଞ୍ଚଳିକ ଦଳମାନଙ୍କର ଜନ୍ମ ହୋଇଥିଲା। ମାତ୍ର କିଛି ବର୍ଷ ପରେ ନେତୃତ୍ୱ ସଙ୍କଟ ଓ ବ୍ୟକ୍ତି କୈନ୍ଦ୍ରିକ ନୀତି ପାଇଁ ଆଞ୍ଚଳିକ ଦଳଗୁଡ଼ିକ ଲୋକଙ୍କ ବିଶ୍ୱାସ ହରାଇବା ଆରମ୍ଭ କଲାଣି। ତେବେ ସମୟ କହିବ, ଯେଉଁ କେତୋଟି ଆଞ୍ଚଳିକ ଦଳ ଆଉ ବଞ୍ଚିକି ରହିଛନ୍ତି, ସେମାନେ ନେତୃତ୍ୱ ନେଇ ଆଗକୁ ବଢ଼ିପାରୁଛନ୍ତି ନା ସତ୍ତା ହରାଇ ମାଟି କାମୁଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।